ପଦ୍ମପୁରରେ ହାଇ ଭୋଲ୍ଟେଜ୍ ଟକ୍କର, ହାଇ ଭୋଲ୍ଟେଜ୍ ପ୍ରଚାର ଦେଖିବା ପାଇଁ ମିଳୁଥିବା ସମୟରେ ଏଭଳି ସ୍ଥିତିରେ IT raid କରୁଛି ତିନି ଜଣ ବ୍ୟବସାୟୀଙ୍କ ଘରେ, ଯାହା କୁହାଯାଉଛି ବିଜେଡ଼ି ସହିତ ସେମାନେ ସମ୍ପର୍କରେ ଥିଲେ ଏବଂ ବିଜେଡ଼ିର ସମର୍ଥକ ବୋଲି କୁହାଯାଉଛି। ଅନ୍ୟପଟେ ସେମାନେ ବିଜୟ ରଞ୍ଜନ ସିଂ ବରିହାଙ୍କର ଏକଦମ ଖାସ୍ ସହଯୋଗୀ। ଆଜି ସକାଳେ IT ପକ୍ଷରୁ ଏକ ବଡ଼ ରେଡ୍ କରାଯାଉଛି। 12 ଜଣିଆ ଟିମ୍ ମଧ୍ୟ ସେମାନେ ରେଡ୍ କରୁଛନ୍ତି। ବିଶେଷ କରି ପଦ୍ମପୁରରେ ଯେଉଁ ରହିଛି ସେଇ ସ୍ଥାନରେ ଏକ ବଡ଼ ଧରଣର ରେଡ୍ କରାଯାଉଛି। ସକାଳ 7ଟାରୁ ଏଯାବତ୍ ରେଡ୍ ଚାଲିଛି, କୌଣସି ତଥ୍ୟ ମଧ୍ୟ ସାମ୍ନାକୁ ଆସିନି। କିନ୍ତୁ ରେଡ୍ ସମୟରେ ପଦ୍ମପୁରରେ ଏକ ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବା ପାଇଁ ମିଳିଥିଲା। ଗୋଟିଏ ପଟେ ସିଆର୍ପିଏଫ୍ ଯବାନ ବନାମ ପଦ୍ମପୁର ପୋଲିସ। ଯେତେବେଳେ ଘରକୁ ଚତୁଃପାର୍ଶ୍ୱରୁ ଘେରି ରଖିଥିଲେ ସିଆର୍ପି ଯବାନ, ତା ସହିତ ପ୍ରଥମ ମହଲା, ଦ୍ୱିତୀୟ ମହଲା, ତୃତୀୟ ମହଲାକୁ ମଧ୍ୟ ଘେରିଥିଲେ। ଅଢ଼େଇ ପ୍ଲାଟୁନ୍ ପାଖାପାଖି ସିଆର୍ପି ଯବାନ ମଧ୍ୟ ଘେରିଥିଲେ, ଯାହାକୁ ନେଇ ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ବଢ଼ିଥିଲା, ପ୍ରକୃତରେ ତା ଭିତରେ କ'ଣ ଚାଲିଛି। କିନ୍ତୁ ଏ ସମୟ ଭିତରେ କୌଣସି ତଥ୍ୟ ସାମ୍ନାକୁ ଆସୁନି, ପ୍ରକୃତରେ କ'ଣ ସେଠି କାରବାର କରାଯାଇଥିଲା, କାହିଁକି ସେ ସମ୍ପୃକ୍ତ ବ୍ୟବସାୟୀଙ୍କ ଘରେ ଚଢ଼ାଉ କରାଯାଇଛି। କିନ୍ତୁ ଏହାର ଭିତରେ ରାଜନୀତି ମଧ୍ୟ ତେଜିଛି। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଭିତରେ ମଧ୍ୟ ବୟାନବାଜି ଆରମ୍ଭ ହୋଇସାରିଛି। ବିଜୁ ଜନତା ଦଳ କହୁଛି, ଯେହେତୁ ନିର୍ବାଚନ ରହିଛି, ଭାରତୀୟ ଜନତା ପାର୍ଟି ପରାଜୟ ବରଣ କରିବ, ତାହାକୁ ଦୃଷ୍ଟିରେ ରଖି ଯେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ଏଠି ପ୍ରୟୋଗ କରାଯାଉଛି। ଅନ୍ୟପଟେ କେନ୍ଦ୍ରୀୟ ତଦନ୍ତକାରୀର କାର୍ଯ୍ୟକ୍ରମକୁ ନେଇ ଗୋଟେ ବିଶ୍ୱସନୀୟତା ପ୍ରକାଶ ପାଉନି ବୋଲି ଯେଉଁ କଥା ଭାରତୀୟ ବିଜୁ ଜନତା ଦଳ କହୁଛି। ସୁଶାନ୍ତ ସିଂ ମଧ୍ୟ ବିରୋଧୀଙ୍କୁ କଡ଼ା ଚ୍ୟାଲେଞ୍ଜ ଦେଉଛନ୍ତି, ଭାରତୀୟ ଜନତା ପାର୍ଟିକୁ ପ୍ରଶ୍ନ କରୁଛନ୍ତି ଯେ ଯଦି ଚଢ଼ାଉ କରିବାର ଥିଲା, ଯଦି ସେ କିଛି ବେଆଇନ କାମ, ଅନିୟମିତତା କରୁଛନ୍ତି, ତାହେଲେ କାହିଁକି ନିର୍ବାଚନ ପୂର୍ବରୁ ସେଠି କରାଯାଉନଥିଲା? ଯେହେତୁ ବିଜେଡ଼ି ସହିତ ତାଙ୍କର ସମ୍ପର୍କ ରହିଥିଲା, ତେଣୁ ଜାଣି ଶୁଣି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ କେନ୍ଦ୍ର ସରକାର ବା ବିଜେପି ଟିମ୍ ପ୍ରୟୋଗ କରୁଛି ବା ବ୍ୟବହାର କରୁଛି। ଅନ୍ୟପଟେ ଏହାର କଡ଼ା କାଉଣ୍ଟର ଦେଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ଦଳର ସାଧାରଣ ସମ୍ପାଦକ। ସେ କହିଛନ୍ତି, ଆଇନ ତା ବାଟରେ ଯାଉଛି, କାହିଁକି ବିଜୁ ଜନତା ଦଳ ଏତେ ଛାନିଆ ହେଉଛି? ଯିଏ ଦୋଷ କରିଛି ସିଏ ଦଣ୍ଡ ପାଇବ, ଯିଏ ଟଙ୍କା ଖାଇଛି ତାକୁ ହିଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଧରିବ। ଭାରତୀୟ ଜନତା କାହିଁକି ବିଜୁ ଜନତା ଦଳ ଏତେ ଛାନିଆ ହେଉଛି, ଯେଉଁ କଥା ମଧ୍ୟ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। କିନ୍ତୁ ଏସବୁ ଭିତରେ ଆସନ୍ତାକାଲି ଚାରିଦିନିଆ ଗସ୍ତରେ ପଦ୍ମପୁର ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧୂଆଁଧାର ପ୍ରଚାର କରିବେ, 30ଟି ସମାବେଶ କରିବେ, 29, 30, 1 ତାରିଖରେ ପ୍ରଚାର କରିବେ। 2 ତାରିଖ ତାଙ୍କର ପ୍ରଚାର ନାହିଁ, 3 ତାରିଖରେ ଫିନିସିଂ ଟଚ୍ ଦେବେ ପଦ୍ମପୁରରେ। ଗତକାଲି ଯେଉଁଭଳି ଭାବରେ ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଅନ୍ୟପଟେ ମଧ୍ୟ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଆସିଲେ, ଭାରତୀୟ ଜନତା ପାର୍ଟି ଶକ୍ତି ପ୍ରଦର୍ଶନ କଲା ଏବଂ କୋଉଠି ନା କୋଉଠି ରାଜ୍ୟ ସରକାରକୁ ନିଶାନା କଲା। କିନ୍ତୁ ତାପରେ ଏଇ ଯେଉଁ IT raid ତିନୋଟି ସ୍ଥାନରେ ହେଉଛି ବଡ଼ ବଡ଼ ବ୍ୟବସାୟୀଙ୍କ ଘରେ, ଯାହାକୁ ନେଇ ଗୋଟିଏ ବଡ଼ ବୟାନବାଜି ଚାଲିଛି ଯେ କାହିଁକି ରେଡ୍ କରାଯାଉଛି, ପ୍ରକୃତରେ IT department କିଛି ପାଉଛି କି, ଯାହାକୁ ନେଇ ଲୋକଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ବଢ଼ୁଛି। ଅନ୍ୟପଟେ ମଧ୍ୟ ଏ ନେଇ କୌଣସି ଅପଡେଟ୍ ମଧ୍ୟ IT department ପକ୍ଷରୁ ଦିଆଯାଇନି। ପ୍ରକୃତରେ କ'ଣ ଚଢ଼ାଉ କରାଗଲା, କେତେ ଟଙ୍କା ମିଳିଲା, କିଛି ଅନିୟମିତତାର କାଗଜପତ୍ର ମିଳିଲା କି, ଯାହାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ। କିନ୍ତୁ ଏସବୁ ଭିତରେ ମହମ୍ମଦ ସାଜିଦ, ଯିଏ ପଦ୍ମପୁର ସ୍ଥିତ ବାସଭବନରେ ତାଙ୍କ ଘରେ 7ଟାରୁ ରେଡ୍ ଚାଲିଛି। ପାଖାପାଖି ଆପଣ ଦେଖନ୍ତୁ, 8 ଘଣ୍ଟା ହେଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ବାହାରୁ ନାହାନ୍ତି। ଅନ୍ୟପଟେ ଓକିଲ ଯେଉଁମାନେ ଚାହୁଁଥିଲେ, ଯେଉଁ ସାଜିଦଙ୍କର ଓକିଲ, ସେମାନଙ୍କୁ ମଧ୍ୟ ପ୍ରବେଶ ପାଇଁ ଅନୁମତି ମିଳୁନଥିଲା। ତାପରେ ଆପଣ ଦେଖିଥିବେ ଯେଉଁଭଳି ଭାବରେ ଇନକମ୍ ସିଆର୍ପିଏଫ୍ ଯବାନ ଯାଇଥିଲେ, ତାଙ୍କ ଯେଉଁ ଘର ରହିଛି ସାଜିଦଙ୍କର, ତା ଘରକୁ ଘେରିକି ରହିଥିଲେ ଏବଂ ପ୍ରତ୍ୟେକ ଯେଉଁ ଫ୍ଲୋର ରହିଛି ସେଠି ମଧ୍ୟ ସିଆର୍ପିଏଫ୍ ଯବାନ 100ରୁ ଉର୍ଦ୍ଧ୍ୱ ସେଠିକି ଜଗି ରହିଛନ୍ତି। ପ୍ରକୃତରେ କାହିଁକି ଏତେ ପରିମାଣର ସିଆର୍ପିଏଫ୍ ଯବାନ ଆସିଲେ, ପ୍ରକୃତରେ କିଛି ରହିଛି କି ସେଠି? ଅନ୍ୟପଟେ ଲୋକଙ୍କର ସନ୍ଦେହ ବଢ଼ୁଛି, ସେଠି କ'ଣ ଚାଲିଛି, କ'ଣ ଆକ୍ଟିଭିଟି ଚାଲିଛି। ଅନ୍ୟପଟେ ସେ ନେଇ ମଧ୍ୟ ଇନକମ୍ ଟ୍ୟାକ୍ସ କୌଣସି ଅପଡେଟ୍ ଦେଇନି। ଅନ୍ୟପଟେ ମଧ୍ୟ ଆଉ ଦୁଇ ଜଣ ବ୍ୟବସାୟୀ ଯେଉଁମାନେ ବିଜୁ ଜନତା ଦଳ ସହିତ ସମ୍ପର୍କ ଥିଲେ ବା ବିଜୁ ଜନତା ଦଳ ସମ୍ପର୍କ ବୋଲି କୁହାଯାଏ, ସମର୍ଥକ ବୋଲି ଯେଉଁ କଥା ସୁଶାନ୍ତ ସିଂ କହୁଛନ୍ତି। ତେଣୁ ଗୋଟିଏ ହଟ ଚମଟ ଦେଖିବା ପାଇଁ ମିଳିଛି ପଦ୍ମପୁର ରାଜନୀତିରେ। ଏସବୁ ଭିତରେ ଆଜି ମଧ୍ୟ ତିନି ଦଳର ମାରାଥନ ପ୍ରଚାର ଚାଲିଛି। ଗୋଟିଏ ପଟେ ପଦ୍ମପୁରରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଆସୁଛନ୍ତି, ଏଠି ପ୍ରଚାର କରୁଛନ୍ତି, ରାଜ୍ୟ ସରକାରକୁ ନିଶାନା କରୁଛନ୍ତି। ଅନ୍ୟପଟେ ପ୍ରଦୀପ ପୁରୋହିତ ତା ସହିତ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି। ବସନ୍ତ ପଣ୍ଡା, ସୁରେଶ ପୂଜାରୀ, ଜୟନାରାୟଣ ମିଶ୍ର ପୁରା ଏଠି ମାରାଥନ ପ୍ରଚାର କରୁଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳ ବର୍ଷା ବରିହା ତା ପ୍ରଚାର କରୁଛନ୍ତି, ଡୋର ଟୁ ଡୋର ବୁଲୁଛନ୍ତି, ଗାଡ଼ିରେ ରୋଡ ଶୋ କରୁଛନ୍ତି। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତା ସହିତ ଅତନୁ ସବ୍ୟସାଚୀ, 13 ମନ୍ତ୍ରୀ ମଧ୍ୟ ଏଠି ପ୍ରଚାର କରୁଛନ୍ତି। ଆଗାମୀ ଦିନରେ ଆହୁରି ରୋଚକ ମୋଡ଼ ନେବ ପଦ୍ମପୁର ରାଜନୀତି। ବର୍ତ୍ତମାନ ସୁଦ୍ଧା।
କୌଣସି ଅପଡେଟ୍ ଆସୁନି। ପ୍ରକୃତରେ ମହମ୍ମଦ ସାଜିଦ ବା ଗଜୁ ଅଗ୍ରୱାଲ, ମାନଭଞ୍ଜନ ସାହୁ ତିନି ବ୍ୟକ୍ତିବିଶେଷ ଘରେ ଲିଙ୍କ ଚଢ଼ାଉ କରାଯାଇଛି। କିଛି ମଧ୍ୟ IT ବିଭାଗ ପକ୍ଷରୁ ତଥ୍ୟ ଦିଆଯାଇନି, କିନ୍ତୁ 8 ଘଣ୍ଟାର ଜେରା ଚାଲିଛି। ଯାହା ସୂଚନା ଆସୁଛି ଅନ୍ଦରମହଲରୁ ଯେ କିଛି ଡକୁମେଣ୍ଟକୁ ଯାଞ୍ଚ କରାଯାଉଛି, କିଛି ଆର୍ଥିକ କାରବାର କଥା ଆସୁଛି, ଆଉ ନଗଦ ଟଙ୍କା ଥିବାର ମଧ୍ୟ କଥା ମଧ୍ୟ ସୂଚନା ଆସୁଛି। ତା ସହିତ କାହା କାହା ସହିତ ମନି ଟ୍ରାଞ୍ଜାକ୍ସନ୍ ହୋଇଥିଲା ଏବଂ କିଏ କେତେ ଟଙ୍କା ଆକାଉଣ୍ଟରେ ଦେଇଥିଲା, ତା ସହିତ କ୍ୟାସ୍ କେତେ ରହିଛି, ସେ ନେଇ ମଧ୍ୟ ଅନୁଧ୍ୟାନ କରାଯାଉଛି। ଅନ୍ୟପଟେ ସୁରକ୍ଷା ବଳୟ ଭିତରେ ମଧ୍ୟ ସାଜିଦଙ୍କ ବାସଭବନକୁ ରଖାଯାଇଛି। ଯେଉଁ ଆଲିସାନ ବଙ୍ଗଳା ରହିଛି ସାଜିଦଙ୍କର, ତା ଚତୁଃପାର୍ଶ୍ୱରେ ସିଆର୍ପିଏଫ୍ର ଯବାନ ମଧ୍ୟ ମୁତୟନ ହୋଇଛନ୍ତି ଏବଂ 100ରୁ ଅଧିକ ଯବାନ ଅଛନ୍ତି। କ'ଣ ପ୍ରକୃତରେ ଘଟୁଛି? ଅନ୍ୟପଟେ 12 ଜଣିଆ, 10ରୁ 12 ଜଣିଆ ଏଇ ଯେଉଁ IT team ବର୍ତ୍ତମାନ ଭିତରେ ଅଛନ୍ତି, ତାଙ୍କ ପରିବାରବର୍ଗଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି, ସବୁକିଛି ଯାଞ୍ଚ କରୁଛନ୍ତି। ଯାହା ସୂଚନା ଆସୁଛି, ଆଉ ପାଖାପାଖି ଅଧଘଣ୍ଟେରୁ ଘଣ୍ଟା ଭିତରେ ସେମାନେ ବାହାରକୁ ଆସିବେ, ତାପରେ ହିଁ ସବୁକିଛି ତଥ୍ୟ ଜଣାପଡ଼ିବ। ଦ୍ୱିତୀୟ କଥା ଆସୁଛି ଯେ ଏମାନେ ବିଜୁ ଜନତା ଦଳ ସହିତ ଥିଲେ ବୋଲି ମଧ୍ୟ କୁହାଯାଉଛି। ତେଣୁ ବିଜୁ ଜନତା ଦଳ ସହିତ ଥିବାରୁ ସେମାନଙ୍କ ଘରେ ଗୋଟେ ଆକ୍ରୋଶମୂଳକ ଭାବେ ରେଡ୍ କରାଯାଉଛି। ତେଣୁ କେଉଁଠି ନା କେଉଁଠି ବୟାନବାଜି ଚାଲିଛି। କିନ୍ତୁ ଏସବୁ ଭିତରେ ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ଏଠି ଆସୁଛନ୍ତି ମାରାଥନ ପ୍ରଚାର କରିବା ପାଇଁ। ତେଣୁ ଗୋଟିଏ ଘମାସାନ ପ୍ରଚାର, ଘମାସାନ ଲଢ଼େଇ ଆଉ ରୋଚକ ନେଉଛି ପଦ୍ମପୁର ରାଜନୀତି।